ନାଭାଲ ଡେ ପାଇଁ ପୁରୀରେ ଜୋରଦାର ପ୍ରସ୍ତୁତି। ଦେଶ ଦେଖିବ ନୌବୀରଙ୍କ ରଣକୌଶଳ। ପୁରୀ ତଥା ଓଡ଼ିଶାରେ ପ୍ରଥମ ଥର ନାଭାଲ ଡେ ପାଳନ ହେବାକୁ ଥିବାରୁ ରାଜ୍ୟବାସୀଙ୍କ ମନରେ ରହିଛି ଉତ୍କଣ୍ଠା। ବ୍ଲୁ ଫ୍ଲାଗ ବିଚ୍ରେ ପ୍ରତିଦିନ ଡେମୋ ଦେଖାଉଛି ନୌସେନା। ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁଛି ଯୁଦ୍ଧ ପ୍ରସ୍ତୁତି। ପୁରୀ ବେଳାଭୂମି ପାଲଟିଛି ରଣଭୂମି। ବ୍ଲୁ ଫ୍ଲାଗ ବିଚ୍କୁ ଗଲେ ଏହା ରଣଭୂମିର ଭ୍ରମ ସୃଷ୍ଟି କରୁଛି। ଆକାଶ ଚିରି ପଇଁତରା ମାରୁଛି ନୌସେନାର ଲଢ଼ୁଆ ହେଲିକପ୍ଟର। ଟ୍ୟାଙ୍କରର ଗର୍ଜନ ଯେମିତି ଛାତି ଥରାଇ ଦେଉଛି। ଯବାନମାନଙ୍କ ମାର୍ଚିଂ ଦେଖିଲେ ଆଖି ଝଲସି ଯାଉଛି। ଦିନ ଯେତିକି ପାଖେଇ ଆସୁଛି, ଯୁଦ୍ଧ ଜାହାଜ ସମୁଦ୍ର ନିକଟରେ ଦୃଶ୍ୟମାନ ହେଉଛନ୍ତି। ସଞ୍ଜ ନଇଲେ ଆଲୋକମାଳାରେ ସଜେଇ ହେଉଥିବା ଜାହାଜଗୁଡ଼ିକ ଦେଖିବାକୁ ଭିଡ଼ ଜମୁଛି। ଟ୍ୟାଙ୍କରଗୁଡ଼ିକ ଗର୍ଜନ କରି ବିଚ୍ରେ ପଇଁତରା ମାରୁଛି। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ରାଷ୍ଟ୍ରପତି ନେଭି ଡେରେ ଏ ସମସ୍ତ ଡେମନଷ୍ଟ୍ରେସନ ଦେଖିବେ। ଏଥିପାଇଁ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟ ତାଙ୍କର ଅଭ୍ୟାସ କରୁଛନ୍ତି। 1971 ମସିହା ପାକିସ୍ତାନ ଉପରେ ଭାରତ ବିଜୟର ଗାଥା ବହନ କରୁଥିବା ସ୍ମୃତିକୁ ବହନ କରି ପ୍ରତିବର୍ଷ ଡିସେମ୍ବର 4ରେ ନୌସେନା ଦିବସ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।